ଉଜୁଡି ଯାଉଥିବା ଜଙ୍ଗଲର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ବନବିଭାଗ। ଚମ୍ପୁଆ ବନବିଭାଗ ଅନ୍ତର୍ଗତ ଗୋଧୂଳି ଗ୍ରାମରେ ଜଙ୍ଗଲ ସୁରକ୍ଷା ତଥା ପରିବେଶକୁ ଉପଯୁକ୍ତ ବାତାବରଣରେ ରଖିବା ନିମନ୍ତେ ଏକ ସଭା ଆୟୋଜିତ ହୋଇଥିଲା। ଏଥି ନିମନ୍ତେ ବିଭିନ୍ନ ପ୍ରସ୍ତାବ ରଖାଯାଇଥିଲା। ସେଗୁଡ଼ିକ ଜଙ୍ଗଲକୁ କାଠ କାଟିବାକୁ କୌଣସି ମତେ ନଯିବା, କୌଣସି ବ୍ୟକ୍ତି ନିୟମ ଉଲ୍ଲଂଘନ କରି କାଠ କାଟିବାକୁ ଗଲେ ତାହେଲେ ଗାଁ ଲୋକଙ୍କ ନଜରକୁ ଆସିଲେ ତାକୁ ଧରି ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିବା ସହିତ ଆବଶ୍ୟକ ସ୍ଥଳେ ପୋଲିସ ବିଭାଗକୁ ଦେଇ ଦୋଷୀ ସାବ୍ୟସ୍ତ କରାଯିବ। ଏହି ସଭାରେ ଚମ୍ପୁଆ ବ୍ଲକ ଚେୟାରମ୍ୟାନ ଗୀତାରାଣୀ ନାୟକ ସଭାପତିତ୍ୱ କରିଥିବା ବେଳେ ଚମ୍ପୁଆ ବନପାଳ, ବନରକ୍ଷୀ ତଥା ଉକ୍ତ ଗୋଧୂଳି ଗ୍ରାମର ବନ କମିଟି, ଅନ୍ୟାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ସଭାପତିଙ୍କୁ ହିତ ଉଦ୍ଦେଶ୍ୟରେ ସଭାର ଆୟୋଜନ କରିଥିବା ହେତୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା।
ଚମ୍ପୁଆ ଚେୟାରମ୍ୟାନ୍ ଗୀତାରାଣୀ ନାୟକ, ଗ୍ରାମ ଗୋଧୂଳି, 1 ନମ୍ବର ୱାର୍ଡ଼।
ଆପଣଙ୍କର ଯେଉଁ ଜଙ୍ଗଲ ଯେଉଁ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ଯେଉଁ ଜଙ୍ଗଲ
ମୁଁ କହିବି, ଆମର ଜଙ୍ଗଲ ସୁରକ୍ଷା ରହୁ, ଆମର ଗଛ ପତ୍ର କେହି କାଟନ୍ତୁ ନାହିଁ, ଜଙ୍ଗଲ ଆମର ହେଇକି ରହୁ। ଆଜି ତ ଆସିଛନ୍ତି ସମସ୍ତେ ଆପଣମାନେ, କିନ୍ତୁ ଲୋକମାନେ କେହି ବୁଝୁନାହାନ୍ତି। ଏହାର ସୁରକ୍ଷା କରିବା ପାଇଁ ଆସିଛନ୍ତି, ଯେହେତୁ ଆମର ଜଙ୍ଗଲ ନିହାତି ରହୁ। ଯଦି ବି କିଏ ଜଙ୍ଗଲରୁ ଗଛ କାଟିକି ନିଅନ୍ତି, ସେଥିପାଇଁ ଆମେ ବନ ବିଭାଗକୁ ଜଣେଇବୁ, ଏତିକି।
ସାର୍, ଏ ଜଙ୍ଗଲ ବିଭାଗ ଆପଣ ଏଠିକି ଆସି ପହଞ୍ଚିଛନ୍ତି ଯେ ଗୋଧୂଳି ଗ୍ରାମରେ, ତାଙ୍କର କ'ଣ ଅସୁବିଧା ହେଇଥିଲା ଯେ ଆପଣମାନେ ଆସିଛନ୍ତି ଆଜି?
ଏଇଠି ଆମର ଗୋଟେ ଅର୍ବାନ୍ ପ୍ଲାଣ୍ଟେସନ୍ ହେଇଥିଲା, ଯେଉଁଟାକି ବହୁତ ସୁନ୍ଦର ଗଛ ହେଇଛି। ସେ ଗଛରେ ତାଙ୍କ ଗାଁ ଲୋକମାନେ ସବୁ କିଛି କାଟିକି ନେଇଯାଉଥିଲେ, ତାର କମ୍ପ୍ଲେନ୍ ଥିଲା। ସେଇଥିପାଇଁ ଗାଁର ଲୋକମାନେ କେମିତି ସେ ଜଙ୍ଗଲକୁ ସୁରକ୍ଷା କରିବେ, ସେଇଥିପାଇଁ ଆସିକି ଆଜି ତାଙ୍କ ଗାଁରେ ଗୋଟେ ମିଟିଂ କରିକି ଗୋଟେ ରିଜଲ୍ୟୁସନ୍ ପାସ୍ କରିଛୁ।
ସାର୍, ସେ ରେଜଲ୍ୟୁସନ୍ କ'ଣ ନିଷ୍ପତ୍ତି ନିଆଗଲା?
ସେ ରିଜଲ୍ୟୁସନ୍ରେ ନିଷ୍ପତ୍ତି ନିଆଯାଇଛି, ଜଙ୍ଗଲକୁ କେହି ପ୍ରବେଶ କରିବେ ନାହିଁ, ଆଉ ଯିଏ ଏ ନିଷ୍ପତ୍ତିକୁ ନ ମାନି ଜଙ୍ଗଲରେ ପ୍ରବେଶ କରିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ଯିଏ ବି ଦେଖିବ ସେ ଲୋକକୁ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିବା ବୋଲିକି ନିଷ୍ପତ୍ତି ନିଆହେଇଛି।
କେନ୍ଦୁଝର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବୀରେନ ମହାନ୍ତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଜୟ ସାଇରାମ। 2021-2022 section admission ଆରମ୍ଭ। ବୃହସ୍ପତି ହାୟର ସେକେଣ୍ଡାରୀ ସ୍କୁଲ ଯୋଡ଼ା ତରଫରୁ ସମ୍ପର୍କରେ ଏହା ସୂଚନା ଦେବାକୁ ଯାଉଛି। ଶିକ୍ଷା ମଣିଷକୁ ଅନ୍ୟ ପଶୁପକ୍ଷୀମାନଙ୍କଠାରୁ ଅଲଗା ରଖିଥାଏ। ଶିକ୍ଷା ହିଁ ମଣିଷକୁ ଉଚିତ ମାର୍ଗ ଦେଖାଏ ଏବଂ ସେହି ଶିକ୍ଷାକୁ ଯେଉଁମାନେ ବୋଝ ବୋଲି ଭାବନ୍ତି, ସେମାନେ ପରବର୍ତ୍ତୀ ଅବସ୍ଥାରେ ଅନୁଭବ କରନ୍ତି ଯେ ଶିକ୍ଷା ନଥିବା ଦ୍ୱାରା ସେମାନେ କିପରି ସେମାନଙ୍କର ଜୀବନ ହୋଇପଡ଼ିଛି। ଏଣୁ ମୁଁ ଅନୁରୋଧ କରୁଛି, ଆମର ଏହି ଶିକ୍ଷା ଅନୁଷ୍ଠାନକୁ ଏପରି ଭାବେ ଆମେ ପ୍ରଚାର କରୁଛୁ ଯେପରି ଯେକୌଣସି ଛାତ୍ରଛାତ୍ରୀମାନେ ବୋଝ ବୋଲି ଅନୁଭବ କରିବେ ନାହିଁ। କାରଣ ଆମର ସ୍ଲୋଗାନ ହେଲା ଶିକ୍ଷା ମାନବିକତା ଏବଂ ଆଧ୍ୟାତ୍ମିକତା ମାଧ୍ୟମରେ ହିଁ ଆମେ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରୁଛୁ। ଆପଣ ଜାଣନ୍ତି, ଆଜିକାଲି ସମସ୍ତେ ଶିକ୍ଷିତ ହୋଇପାରନ୍ତି କେବଳ ବହି ପାଠ ପଢ଼ି, କିନ୍ତୁ ସେମାନଙ୍କ ଭିତରେ ମାନବିକତା ନଥାଏ, ସେମାନଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତି ନଥାଏ କି ନିଜର ଉପରେ ବିଶ୍ୱାସ ନଥାଏ। ଆମର ପ୍ରଥମ କାମ ହେଲା ଶିକ୍ଷା ସହିତ ନିଜର ଆତ୍ମବିଶ୍ୱାସ ବଢ଼ାଇବା, ଶିକ୍ଷା ସହିତ ସମାଜର ଅନ୍ୟମାନଙ୍କ ସହିତ କିପରି ଚଳିବା ଏବଂ ଶିକ୍ଷା ସହିତ ସେମାନଙ୍କ ପରିବେଶ, ଈଶ୍ୱର ଏବଂ ନିଜ ଉପରେ ବିଶ୍ୱାସ ସୃଷ୍ଟି କରିବା, ଏହା ହିଁ ଆମର ଲକ୍ଷ୍ୟ। ଏଣୁ ମୋର ଅନୁରୋଧ, ବୃହସ୍ପତି ହାୟର ସେକେଣ୍ଡାରୀ ସ୍କୁଲ ଯୋଡ଼ାରେ ଯେଉଁମାନେ +2 ବିଜ୍ଞାନ ଓ +2 କଳା ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଆମ କଲେଜରେ ଯୋଗାଯୋଗ କରନ୍ତୁ ଏବଂ ଆମେ ତାହାକୁ ସହଜ ଓ ସରଳ ମାଧ୍ୟମରେ ବିଜ୍ଞାନ ପଦ୍ଧତିରେ ସେମାନଙ୍କର ଜୀବନ ସଫଳତମ ଚରମ ସୀମାରେ ପହଞ୍ଚାଇ ଦେବୁ। ଏହି ବୃହସ୍ପତି ଜୁନିୟର କଲେଜଟି ଯୋଡ଼ା ବସଷ୍ଟାଣ୍ଡରେ ହିଁ ଅଛି। ଇଚ୍ଛୁକ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆଡ଼ମିସନ୍ କରିପାରିବେ। ଆମର ଯୋଗାଯୋଗ ନମ୍ବର ହେଲା 7077217770, 8895546500। ଧନ୍ୟବାଦ।